ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ସବୁଥର ଭଳି ଆମେ ଆଜି ଆସି ପହଞ୍ଚି ଯାଇଛୁ ପୁଣି ଆଉଥରେ ଆପଣଙ୍କର ମୋର ଫେଭରିଟ୍ ବଜରଙ୍ଗୀ ମୋଟର୍ସ, ଯେଉଁଠି ଆକ୍ଚୁଆଲି ପୁରୀ ବାଇପାସ୍ ରୋଡ଼ରେ ଆପଣ ଆସିଲେ ଲୋକେସନ୍ ଆପଣ ଜାଣିପାରିବେ। ଅଲରେଡ଼ି ନମ୍ବର ଫ୍ଲାସ୍ ଅଛି, ସେ ନମ୍ବରରେ କଲ୍ କରିବେ। ତା ପୂର୍ବରୁ ଯଦି ଚ୍ୟାନେଲ୍ ନୂଆ ଥାନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଫେଷ୍ଟିଭାଲ ସିଜନ୍, ପୂଜା ସିଜନ୍ ଆସିଗଲା, ତ varieties of stock, varieties of ଗାଡ଼ି ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ। ଆଉ ମୋ ସହିତ ସଞ୍ଜୟ ଭାଇ। ସଞ୍ଜୟ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ଭଲ ଅଛି।
ଆଜି ତ ପୁରା ଦିନ ସରୁ ସରୁ ଇଭିନିଂ ହେଇଗଲା, କିନ୍ତୁ ଗାଡ଼ି ଷ୍ଟକ୍ର ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ ହେଉଛି।
ଲେଟ୍ ହେଇଗଲା।
ଓକେ, ତ କେତେ ଖଣ୍ଡ ଗାଡ଼ି ଷ୍ଟକ୍ ଦେଖିବା?
ଷ୍ଟକ୍ ଆପଣ ଏଠି ତ ଆପଣ ବର୍ତ୍ତମାନ ଆଭେଲେବଲ୍ ଅଛି 17ରୁ 18 ଖଣ୍ଡ ଭଳିଆ ଗାଡ଼ି ଆଭେଲେବଲ୍ ଅଛି। ତାପରେ ଅନାଦର ଆମର ନେକ୍ସଟ ଷ୍ଟକ୍ରେ ବି ମଧ୍ୟ ଆଭେଲେବଲ୍ ଅଛି। 54 ପ୍ଲସ୍ ଅଛି।
ଆଚ୍ଛା, ତ କେତେ ବଜେଟରୁ କେତେ ବଜେଟରେ ଦେଖିବା?
ଷ୍ଟାର୍ଟିଂ ବଜେଟ୍ ହେଉଛି 90,000ରୁ ଷ୍ଟାର୍ଟ ହେଇକି 15 ଲକ୍ଷ ଯାଏ ଅଛି।
15 ଲକ୍ଷ ପର୍ଯ୍ୟନ୍ତ ଅଛି। ଓକେ, ତାହେଲେ ଲେଟ୍ କରିବାନି, ଆଜିର ଷ୍ଟକ୍ ଭିଡ଼ିଓ ଷ୍ଟାର୍ଟ କରିଦେବା। ପ୍ରଥମ ଗାଡ଼ି, ଫାର୍ଷ୍ଟ ଗାଡ଼ି ଆମ ପାଖରେ ଅଛି ବର୍ତ୍ତମାନ ଡିଜାୟାର।
2020 ମଡେଲର VXI model ଅଛି। ଫାଷ୍ଟ ଓନର ବି ଗାଡ଼ି ଅଛି। ଗାଡ଼ି ବି ନମ୍ବର ବି ଆପଣ ଦେଖିପାରିବେ, ଚଏସ୍ ନମ୍ବର ବି ଆପଣଙ୍କର ଆଭେଲେବଲ୍ ଅଛି। No any single scratches on original colour ପେଣ୍ଟରେ ବି ଆଭେଲେବଲ୍ ଅଛି। ଯାହାର ପ୍ରାଇସ୍ ଆମେ ରଖିଛୁ 6,60,000 ଟଙ୍କା ଆସ୍କିଂ ପ୍ରାଇସ୍ ଅଛି, ଯାହା ଅନ୍ the spot negotiable ହେବ।
ଓକେ, ଏଇଟା କେତେ କିଲୋମିଟର ଚାଲିଛି?
ଏଇଟା ସାର୍ ରନିଂ ହେଇଛି 44,700 ଭଳିଆ ରନିଂ ହେଇଛି।
ଆଚ୍ଛା, 44,700 ପାଖାପାଖି ରନିଂ ହେଇଛି। ଓକେ, ତ ଏଇଟାରେ ଆମର ଡାଉନ୍ ପେମେଣ୍ଟ କେତେ କ'ଣ ଲାଗିବ?
ଡାଉନ୍ ପେମେଣ୍ଟ ଯଦି ସିବିଲ୍ ସ୍କୋର ଆପଣଙ୍କର ଭଲ ଥିବ, 1 ଲାଖ ଡାଉନ୍ ପେମେଣ୍ଟ ବି ଆପଣ ଗାଡ଼ି ନେଇପାରିବେ।
ଓକେ, ତ ନେକ୍ସଟ ଆସିଗଲା ଆମ ପାଖରେ ସୁଇଫ୍ଟ ଆସିଗଲା।
ସୁଇଫ୍ଟ ଅଛି, 2016ର ଗାଡ଼ି ଅଛି ଆଭେଲେବଲ୍, ଫାଷ୍ଟ ଓନର ଗାଡ଼ି ଅଛି, ଡିଜେଲ ଭ୍ୟାରିଏଣ୍ଟଟା।
ଓକେ, ଏଇଟା VXI model ଅଛି?
ନା, VDI ଏଇଟା।
VDI ଅଛି, ମାନେ ଡିଜେଲ ଅଛି। ଡିଜେଲ କିଲୋମିଟର କେତେ ଚାଲିଛି କ'ଣ?
ଏଇଟା ରନିଂ ହେଇଛି 62,000।
62,000 ଚାଲିଛି। ଓକେ।
ଫାଷ୍ଟ ଓନର ଗାଡ଼ି ଅଛି। ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 4,50,000।
4.5 ଲକ୍ଷ ଆପଣଙ୍କର ପ୍ରାଇସ୍ ଅଛି। ଓକେ, ୟା ପାଇଁ ଡାଉନ୍ ପେମେଣ୍ଟ ପାଖାପାଖି 70,000, 80,000 ଦେଲେ ହେଇଯିବ। ଓକେ, ତ ନେକ୍ସଟ ଗାଡ଼ି ଆମ ପାଖରେ ହେଲା ଅରା।
ଔରା, ଯୋଉଟାକି ଟପ୍ ଭ୍ୟାରିଏଣ୍ଟଟା ଅଛି, 2022ର ଡିଜେଲ ଭ୍ୟାରିଏଣ୍ଟ। ଯୋଉଟାକି ଲେଟେଷ୍ଟ ଆପଣ ସମସ୍ତଙ୍କର ରିକ୍ୱାୟାର୍ଡ ରହିଥାଏ ଡିଜେଲ ଭ୍ୟାରିଏଣ୍ଟ ପାଇଁ, ଯୋଉଟା ମାଇଲେଜ ପାଇଁ ଫେମସ୍। 2022ର ଓରିଜିନାଲ ପେଣ୍ଟରେ ବି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ବି ରନିଂ ହେଇଛି 54,300 ଭଳିଆ। ଅରିଜିନାଲ କିଲୋମିଟର ବି ଅଛି, ଆପଣ କିଲୋମିଟର ସର୍ଭିସ ବି ଆଭେଲେବଲ୍ ଅଛି।
ଏଟା ବାଲେଶ୍ୱର ରେଜିଷ୍ଟ୍ରେସନ?
ବାଲେଶ୍ୱର 0122 ଗାଡ଼ି ନମ୍ବର।
ବାଲେଶ୍ୱର ରେଜିଷ୍ଟ୍ରେସନ।
ଏଇଟା ବି ଚଏସ୍ ନମ୍ବର ଆପଣ ପାଇଯିବେ। ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 6,95,000।
ଓକେ, 6,95,000। ତାପରେ ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି?
ଡିଜେଲ ଭ୍ୟାରିଏଣ୍ଟ।
ଡିଜେଲ ଭ୍ୟାରିଏଣ୍ଟ ଅଛି, ତାମାନେ ମାଇଲେଜ ଭଲ ରହିବ, ମାଇଲେଜ ଭଲ ରହିବ। ଆଚ୍ଛା, ୟାର ଡାଉନ୍ ପେମେଣ୍ଟ କେତେ ରହିବ କ'ଣ?
ଆର ଡାଉନ୍ ପେମେଣ୍ଟ ଆପଣ ସେ ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଡାଉନ୍ ସିବିଲ୍ ସ୍କୋର ଉପରେ ଡିପେଣ୍ଡ କରୁଛି।
ଲକ୍ଷେ ଦେଢ଼ ଲକ୍ଷ ଓକେ, ତ ନେକ୍ସଟ ଆମେ ପଳେଇ ଆସିବା ସେପଟ ସାଇଡ଼କୁ। ଆମ ପାଖରେ ଅଛି ଗୋଟେ ସିଲେରିଓ।
2019ର ଅଟୋମେଟିକ୍ ଭ୍ୟାରିଏଣ୍ଟ ଅଛି, ପେଟ୍ରୋଲ ଭର୍ସନ ZXI plus. ଏଇଟା ZXର ପୁରା ଟପ୍ ଏଣ୍ଡ ମଡେଲ ଅଛି, ଯାହାଦ୍ୱାରା କି ଆପଣଙ୍କର ଷ୍ଟେରିଂ କଣ୍ଟ୍ରୋଲ ପାଇଯିବେ, ମ୍ୟୁଜିକ୍ ସିଷ୍ଟମ, ଅଲ୍ ଟାୟାର୍ସ ବି ନ୍ୟୁ ଅଛି। ଗାଡ଼ି ରନିଂ ହେଇଛି 34,450 ଭଳିଆ କିମ୍ବା 34,500 ଧରିକି ଚଲନ୍ତୁ। ଫାଷ୍ଟ ଓନର ଗାଡ଼ି ଅଛି, ଯାହାର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 4,15,000।
4,15,000 ଅଛି।
ଅନ୍ the spot ଯାହା ନେଗୋସିଏବଲ୍ ହେବ।
ନେଗୋସିଏସନ ହେବେ। ଏଇଟା ଅଟୋମେଟିକ୍ ଭ୍ୟାରିଏଣ୍ଟ ରହିଲା?
ଅଟୋମେଟିକ୍।
Automatic variant. Okay, Celerio ଆପଣମାନେ ଦେଖିଦେଲେ। ତ ନେକ୍ସଟ ଆସିଲା ଇଗ୍ନିସ୍।
ଇଗ୍ନିସ୍ 2018 ଆଲଫା, ପୁରା ଟପ୍ ଏଣ୍ଡ ଭ୍ୟାରିଏଣ୍ଟଟା। 2018 ଆଲଫା ମଡେଲ ଅଛି, ଫାଷ୍ଟ ଓନର ଗାଡ଼ି। ଗାଡ଼ି ବି ରନିଂ ହେଇଛି 44,000, ସରି, 46,800 ଭଳିଆ। ସିଙ୍ଗଲ ହ୍ୟାଣ୍ଡ ଓନର ବି ଗାଡ଼ି ଅଛି, ଟାୟାର ବି ନ୍ୟୁ ପାଇଯିବେ। ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 5,55,000।
5,55,000 ଗାଡ଼ିର ପ୍ରାଇସ୍ ଅଛି। ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟରେ ଆପଣଙ୍କର?
Petrol variant.
Okay, kilometre ଆମର କେତେ କ'ଣ ଚାଲିଛି କହିଲେ?
ଏଇଟା 47, 46,700 ଭଳିଆ।
46,700 ପାଖାପାଖି ଚାଲିଛି। ଏ ଗଲା ଇଗ୍ନିସ୍ ଆମର ଗଲା। ତ ନେକ୍ସଟ ଆମେ ଆସିଯିବା, ଆମ ପାଖରେ ଆସିଲା
ଲେଟେଷ୍ଟ ଡିମାଣ୍ଡେଡ୍ ମଡେଲ ଯୋଉଟା ରହୁଛି ଆମର 2021 ଡିସେମ୍ବରର।
ଆଚ୍ଛା, Honda city.
Honda city ZX model, ପୁରା ଟପ୍ ଏଣ୍ଡ ଭ୍ୟାରିଏଣ୍ଟଟା, ଫାଷ୍ଟ ଓନର ଗାଡ଼ି ବି ଅଛି। ଗାଡ଼ି ବି ରନିଂ ହେଇଛି ଆପଣଙ୍କର ସେଇ 56,000, 57,000 ଭିତରେ ରନିଂ ହେଇଛି। ଟାୟାର ବି ଆପଣ ଦେଖିଥିବେ ପୁରା ବ୍ରାଣ୍ଡ ନ୍ୟୁ, ପାଞ୍ଚକୁ ପାଞ୍ଚ ଟାୟାର କଷ୍ଟମର ଚେଞ୍ଜ ବି କରିକି ଦେଇଛି। ଫାଷ୍ଟ ଓନର ଗାଡ଼ି ଅଛି, ଅଲ୍ ପେପର୍ସ ବି ଅପଡେଟ୍ ପାଇବେ। ଯାହାର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 12,30,000।
ସନରୁଫ ମଡେଲ ଅଛି ଯେହେତୁ।
ପୁରା ଟପ୍ ଏଣ୍ଡ ମଡେଲ।
Top end model ଅଛି।
ZXI ପ୍ଲସଟା।
ତ ଏଥିରେ ସବୁ ଫ୍ୟାସିଲିଟି ଆପଣଙ୍କର ରହିବ। ୟାର ଡାଉନ୍ ପେମେଣ୍ଟ କେତେ ଖଣ୍ଡ ଲାଗିବ?
ଆର ଡାଉନ୍ ପେମେଣ୍ଟ ଆପଣ ଯଦି ସିବିଲ୍ ସ୍କୋର ଭଲ ଥିବ, ଦେଢ଼ ଲକ୍ଷରୁ 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ।
ଦେଢ଼ ଲକ୍ଷ,
ଆ ଦେହରେ ଗୋଟେ ପ୍ଲସ୍ ବେନିଫିଟ୍ ଅଛି ଯେ ଟିକେ ମିରର କ୍ୟାମେରା, ଲେଫ୍ଟ ସାଇଡ୍ରେ ଆପଣ ମିରର କ୍ୟାମେରା।
360 କ୍ୟାମେରା ଅଛି।
360।
360 କ୍ୟାମେରା ଅଛି। ଓକେ।
ପୁରା ZX ର ଟପ୍ ମଡେଲଟା।
ତ ନେକ୍ସଟ ଆସିଗଲା ଆମ ପାଖରେ ଇନୋଭା କ୍ରିଷ୍ଟା।
ଇନୋଭା କ୍ରିଷ୍ଟା, ଯୋଉଟା କି ଡିମାଣ୍ଡେଡ୍ ମଡେଲ ଆପଣ ଜାଣିଛନ୍ତି, 2.4 G ମଡେଲଟା। ଯୋଉଟା କି ମାଇଲେଜ ପାଇଁ ହିଁ ଫେମସ୍। ପୁଣି ଏଇଟା କ୍ୟାପ୍ଟେନ୍ ସିଟ୍ ବି ଆଭେଲେବଲ ରହିଗଲା 2000 ଆମର ଯୋଉଟା କ୍ୟାପ୍ଟେନ୍ ମଡେଲରେ ଆସେ। ବକେଟ୍ ସିଟ୍ ନୁହେଁ, ଏଇଟା କ୍ୟାପ୍ଟେନ୍ ମଡେଲଟା ଅଛି, କ୍ୟାପ୍ଟେନ୍ ସିଟ୍ଟା। 2000 ଏଇଟା 17 ଲାଷ୍ଟର ଅଛି। ଗାଡ଼ି ବି ଅପଡେଟ୍ ଅଛି। ଆର ଜେନୁଇନ୍ ରନିଂ ହେଇଛି 92,000 କିଲୋମିଟର, 92,300 କି 400 ଭଳିଆ ରନିଂ ହେଇଛି। ଗାଡ଼ି ବି ଦେଖିବେ, ଅରିଜିନାଲ ପ୍ରିଣ୍ଟରେ ବି ଆପଣ ପାଇଗଲେ। ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 14,15,000।
14,15,000 ଆପଣଙ୍କର ରହିଲା ଇନୋଭା କ୍ରିଷ୍ଟା। ଓକେ।
2.4 G ମଡେଲଟା।
ଓକେ, ତ ନେକ୍ସଟ ଆମେ ଆସିଗଲା ବ୍ରିଜା।
ବ୍ରିଜା 2017ର ଭିଡିଆଇ ମଡେଲ, ଡିଜେଲ ଭ୍ୟାରିଏଣ୍ଟ ରହିଲା, ଫାଷ୍ଟ ଓନର ଗାଡ଼ି ରହିଲା। ଟାୟାର ବି ଆପଣ ପାଞ୍ଚକୁ ପାଞ୍ଚ ଟାୟାର ନ୍ୟୁ ପାଇଲେ, ଅଲ୍ ପେପର୍ସ ବି ଅପଡେଟ୍, ଗାଡ଼ି ବି ଟପ୍ କଣ୍ଡିସନ ଅଛି, no any single scratch, original printed ବି ରହିଲା। ଆର ଯୋଉଟାକି ଆମେ ବ୍ରିଜାର 2017 ଡିଜେଲ ଭ୍ୟାରିଏଣ୍ଟ ଅଛି, ଯାହାର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 5,80,000, ଅନ୍ the spot ଯାହାର ନେଗୋସିଏବଲ୍ ହେବ।
ଓକେ, ନେକ୍ସଟ ଆମେ ଆସିବା ଆଉ ଗୋଟେ ଡିଜାୟାର ଆମ ସାଇଡ୍ରେ ଅଛି, ସେପଟ ସାଇଡ୍ରେ।
ଡିଜାୟାର ସେଟା 2019ର ଡିଜେଲ ଭ୍ୟାରିଏଣ୍ଟ ରହିଲା, ଫାଷ୍ଟ ଓନର ଗାଡ଼ି ବି ଅଛି। ପୁଣି ଏଟା ଭିଡିଆଇର ଅପସନାଲ ମଡେଲଟା, 2019ର ଭିଡିଆଇ ଅପସନାଲ ମଡେଲ ରହିଲା, ଯାହାର ଆମେ ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 6,70,000।
6,70,000 ଗାଡ଼ିର ଆପଣଙ୍କର ପ୍ରାଇସ୍ ଅଛି। ଭିଡିଆଇ।
ଅରିଜିନାଲ ପ୍ରିଣ୍ଟେଡ୍ ବି ଆଭେଲେବଲ ପାଇଲେ, ଟାୟାର ବି ଆପଣ ଦେଖିପାରିବେ ବ୍ରାଣ୍ଡ ନ୍ୟୁ ଅଛି, ପାଞ୍ଚକୁ ପାଞ୍ଚ ଟାୟାର ତାର ବି ନ୍ୟୁ ଅଛି। ଆଲୟ ହ୍ୱିଲ୍ସ ପାଇଗଲେ, ଷ୍ଟେରିଂ କଣ୍ଟ୍ରୋଲ, ମ୍ୟୁଜିକ୍ ସିଷ୍ଟମ ପାଇଲେ।
ତ ସବୁ ଜିନିଷ ୟା ଦେହରେ ଆଭେଲେବଲ ହେଲେ ୟାର ଡାଉନ୍ ପେମେଣ୍ଟ କେତେ ଲାଗିବ?
ଆର ଡାଉନ୍ ପେମେଣ୍ଟ ଆପଣ ସେ ଲକ୍ଷରୁ 1.5 ଲକ୍ଷ ଟଙ୍କା ଭିତରେ ଦେଲେ।
ଲକ୍ଷ 1.5 ଲକ୍ଷ ଭିତରେ ରହିବ।
ଓକେ, ଅପସନାଲ ମଡେଲ, ଡିଜେଲ ଭ୍ୟାରିଏଣ୍ଟ।
ଆଚ୍ଛା, ଅପସନାଲ, ୟା ଦେହରେ ତ ଏୟାର ବ୍ୟାଗ୍ ଅଲରେଡି ଥିବ।
ଅଲରେଡି ଦିଟା ଏୟାର ବ୍ୟାଗ୍।
Optional। ତ ଆମେ ନେକ୍ସଟ ଅଛି, ଆପଣମାନେ ଅଛନ୍ତି ବଜରଙ୍ଗୀ ମୋଟର୍ସରେ। ତ ନେକ୍ସଟ ଗାଡ଼ି ଆମ ପାଖରେ ପଳେଇ ଆସିଲା।
ପେଟ୍ରୋଲ ଭ୍ୟାରିଏଣ୍ଟ ଡିଜାୟାର। 2000 ଏଇଟା 19 ମଡେଲ ଅଛି। ପେଟ୍ରୋଲ ଭ୍ୟାରିଏଣ୍ଟ ରହିଲା, ଅରିଜିନାଲ ପ୍ରିଣ୍ଟର ବି ଆପଣ ଅଛି, କୌଣସି କଲର କି କୌଣସି ଆକ୍ସିଡେଣ୍ଟାଲି ନାହିଁ। ଏହାର ସର୍ଭିସ ରେକର୍ଡ ବି ଆଭେଲେବଲ ଅଛି। ଏଇଟା ବି ରନିଂ ହେଇଛି ଆପଣଙ୍କର 54,000 ସମଥିଙ୍ଗ କେତେ ରନିଂ ହେଇଛି।
ଓକେ, ନେକ୍ସଟ ଡିଜାୟାର କେତେ କ'ଣ ପ୍ରାଇସ୍ ଅଛି?
2019ର ମଡେଲ ଅଛି, ଆମେ ଯାହାର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 6,15,000, ଅନ୍ the spot ଯାହାର ନେଗୋସିଏବଲ।
ନେଗୋସିଏସନ ହେଇପାରେ। ଓକେ, ତ ଆମ ପାଖରେ ଆସିଲା ମୋଷ୍ଟ ଡିମାଣ୍ଡେବଲ ବୋଲେରୋ, 9 ସିଟର ଆସିଗଲା।
2015 ଫାଷ୍ଟ ଓନର ଗାଡ଼ି ବି ଅଛି, ଅରିଜିନାଲ ପ୍ରିଣ୍ଟେଡ୍ ରେ ବି ଅଛି, ନୋ ଏନି ବଡି ୱାର୍କ ୟା ଇଞ୍ଜିନ ୱାର୍କ କିଛି ବି ନାହିଁ। ଅଲ୍ ଅପଡେଟ୍ସ ବି ଦେଖିପାରିବେ। ଗାଡ଼ି ଟାୟାର ଟୁ ଆରମ୍ଭ କରି ବଡି ଫଡି ପୁରା ଅରିଜିନାଲ ପ୍ରିଣ୍ଟେଡ୍ ଟୁ ଆରମ୍ଭ କରି ପୁରା ଟପ୍ କଣ୍ଡିସନ ଅଛି ଗାଡ଼ି। ସିଟ୍ କଭର ବି ଆପଣ ଦେଖିଦେବେ।
ଓକେ, ଗାଡ଼ିର କଣ୍ଡିସନ
ଏଇଟା ରନିଂ ହେଇଛି ଆପଣଙ୍କର 72,700 ଜେନୁଇନ୍ ରନିଂ ହେଇଛି। ପର୍ସନାଲ ୟୁଜେସ୍ ବି ହଉଥିଲା ଗାଡ଼ି। ଅଲ୍ ପେପର୍ସ ବି ଅପଡେଟ୍ ଅଛି। ଆର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 6,30,000।
6,30,000, ତାପରେ on table Okay, ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଗ୍ରାଣ୍ଡ i10, ଏ ସରି, ଆମର I20।
On the spot negotiable. I20। ଆସ୍ତାର ଅପସନାଲ ମଡେଲ ଅଛି, 2021 ଡିସେମ୍ବର ଗାଡ଼ି ଅଛି।
ନ୍ୟୁ ଫେସଲିଫ୍ଟର ଗାଡ଼ି।
ନ୍ୟୁ ଫେସଲିଫ୍ଟର ପୁରା ଟପ୍ ଏଣ୍ଡ ମଡେଲ, ଆସ୍ତାର ଅପସନାଲ ମଡେଲ, ଯୋଉଟା କି ଆପଣ ସନରୁଫ ପାଇଯିବେ। ଆର ଆମେ ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 7,30,000, ଅନ୍ the spot ଯାହା ନେଗୋସିଏବଲ ହବ। ଗାଡ଼ି ବି ଅପଡେଟ୍ ପୁରା ଅଛି। ଆର ରନିଂ ବି ଜେନୁଇନ୍ ହେଇଛି 18,893।
ଜମା।
ଯୋଉଟା କି 19,000 ଧରିକି ଚାଲନ୍ତୁ। ସର୍ଭିସ ରେକର୍ଡ ବି ଆଭେଲେବଲ ଅଛି। ଆ ଦେହରେ ୱାରେଣ୍ଟି ବି ଆପଣ ପାଇଯିବେ 6 ମନ୍ଥର।
ଶୋରୁମ୍ ୱାରେଣ୍ଟି, କମ୍ପାନୀ ୱାରେଣ୍ଟି ପାଇଯିବା।
Company।
ହଁ, ଓକେ, ଆଲୟ ହ୍ୱିଲ୍ ମଡେଲଟା ଅଛି।
ଅରିଜିନାଲ ପ୍ରିଣ୍ଟେଡ୍ ବି ଅଛି।
ଓକେ, କେତେ କ'ଣ ପ୍ରାଇସ୍ ରଖିବା ଏହାର?
ଆର 7,20,000 ରଖା ହେଇଛି।
7 ଲକ୍ଷ 20 ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ତ ନେକ୍ସଟ
ତାପରେ ଆମର ଆସିଯିବା 2015 ଲାଷ୍ଟର ଡିଜେଲ ଭ୍ୟାରିଏଣ୍ଟ i20। ଯାହାର ପ୍ରାଇସ୍ ଆମେ ରଖିଛୁ 3,90,000 ଟଙ୍କା। ଗାଡ଼ି ବି ଟପ୍ କଣ୍ଡିସନ ଅଛି, ନୋ ଏନି ସ୍କ୍ରାଚେସ୍, ଅଲ୍ ପେପର୍ସ ବି ଅପଡେଟ୍।
ଓକେ, ଡିଆରଏଲ୍ ପାଇଯିବା, ଲ୍ୟାମ୍ପ ପାଇଯିବା, ତାପରେ ଆମର ସବୁ Facility ଅଛି ତ।
All features. ଆଲୟ ବି ପାଇଯିବେ।
ଓକେ, ପେଟ୍ରୋଲ ଭ୍ୟାରିଏଣ୍ଟ।
ଏଇଟା ବି ଆସ୍ତାର, ଏଟା ଓଲ୍ଡର ଆସ୍ତା model, top model.
Top end variant.
Push button start.
Okay, ତ ୟା କେତେ ପ୍ରାଇସ୍ ରଖିବା ଏଇଟା?
3,90,000।
3 ଲକ୍ଷ 90। ଓକେ, ତ ବର୍ତ୍ତମାନ ଆମେ ଅଛୁ ବଜରଙ୍ଗୀ ମୋଟର୍ସରେ, ଆପଣ ଆମ ସହିତ
ଅନଦର ଷ୍ଟକ୍ ବି ଆମ ପାଖରେ ଆଭେଲେବଲ ଅଛି, ଯୋଉଟା କି 2019ର 9 ସିଟର ବୋଲେରୋ ପାଇଯିବେ, 7 ସିଟର ବୋଲେରୋ ପାଇବେ, 18, 19ର, 21ର, 23ର ବି ଆଭେଲେବଲ ଅଛି। 23ର ଡିଜାୟାର ବି ଆମ ପାଖରେ ଆଭେଲେବଲ ଅଛି, ଯାହାର ପ୍ରାଇସ୍ ବି ଆପଣଙ୍କ ଲିଷ୍ଟ ଆମକୁ ପଠେଇଦେବି। କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ପ୍ରାଇସ୍ କହିଦେବୁ।
ତ ବର୍ତ୍ତମାନ ଯେହେତୁ ଫେଷ୍ଟିଭାଲ ସିଜନ୍ ଆସିଗଲା, ତ ଆମେ ଅଫର୍ସରେ କ'ଣ ଦେବା କୁହନ୍ତୁ?
ଅଫର୍ସରେ ଦଶହରା ପାଇଁ କଷ୍ଟମର ପାଇଁ ଆମେ ରଖିଛୁ ମୋବାଇଲ ଆଉ 50,000 ଗୋଟେ କ୍ୟାସ୍ ଭାଉଚର। ଲଟେରୀ ଯାହା ଦେଖିବା କଷ୍ଟମର ତିନିଟା ଆମର ରଖିଛୁ, ଗୋଟେ ଟିଭି ରଖିଲୁ, ମୋବାଇଲ ରଖିଲୁ ଆଣ୍ଡ 50,000 କ୍ୟାସ୍ ଭାଉଚର।
ଓକେ, ତ ଆମ ପାଖରେ ଆହୁରି କିଛି ପାଇପଲାଇନରେ ଗାଡ଼ି ଅଛି ଯୋଉଟା କି ଷ୍ଟକ୍ ଭିତରେ ନାହିଁ?
ଅଲ୍ ଭେରାଇଟି ୱାଗନର ଅଛି, ଅଲ୍ଟୋ 800 ଅଛି, ବୋଲେରୋ ପାଇଯିବେ, 7 ସିଟର ବୋଲେରୋ, 9 ସିଟର ବୋଲେରୋ ବି 19ର ବି ଆଭେଲେବଲ ଅଛି, 20ର ଡିଜାୟାର, 23ର ଡିଜାୟାର। ଆଣ୍ଡ ଆପଣ ପାଇଯିବେ ଫର୍ଚୁନର ପାଇଯିବେ 2018ର ଟପ୍ ଭ୍ୟାରିଏଣ୍ଟର 4x4, ଥାର ବି ପାଇଯିବେ। ଅଲ୍ ଭ୍ୟାରିଏଣ୍ଟ ଗାଡ଼ି ଅନଦର ଷ୍ଟକ୍ ଆମର ଆଭେଲେବଲ ଅଛି।
ତାମାନେ ବଜରଙ୍ଗୀ ମୋଟର୍ସ ଏଥର ପୂଜା ପାଇଁ ସ୍ପେଶାଲି ଅଣ୍ଟା ଭିଡ଼ିକି ଆସିଛି ଷ୍ଟକ୍ ନେଇକି। ଓକେ। ତ ଭାଇମାନେ, ଆମେ ଥିଲୁ ଆଜି ବଜରଙ୍ଗୀ ମୋଟର୍ସରେ, ମୋ ସହିତ ଥିଲେ ସଞ୍ଜୟ ଭାଇ। ତ ମୋର ଫେଭରେଟ୍, ଆପଣମାନଙ୍କ ଫେଭରେଟ୍ ଅଲରେଡ଼ି ଗାଡ଼ି, ମାନେ ଭେରାଇଟିଜ୍ ଅଫ୍ ଗାଡ଼ି ଆଣନ୍ତି, ନୂଆ ଷ୍ଟକ୍ ପଏଣ୍ଟ, କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ଭଲ ପ୍ରାଇସ୍ ମଧ୍ୟ ରଖନ୍ତି। ଆଉ ମାର୍କେଟ ପ୍ରାଇସ୍ ଅପେକ୍ଷା ଏ ପ୍ରାଇସ୍ ମଧ୍ୟ ଟାଲି କଲେ ଆପଣମାନେ ନିଜେ ଜାଣିପାରିବେ କି ଆକ୍ଚୁଆଲି କେତେ କ'ଣ ପ୍ରାଇସ୍ ରହୁଛି। ତ ଦଶହରା ଆଉ ଥରେ କହିଦିଅନ୍ତୁ ଅଫର୍ସ ଗୁଡ଼ା କ'ଣ?
ଦଶହରା ପାଇଁ ସମସ୍ତ କଷ୍ଟମର ପାଇଁ ଆମର ରହିଛି, ଯେଉଁମାନେ ବି ଗାଡ଼ି ନେଉଛନ୍ତି ତାଙ୍କ ପାଇଁ ମୋବାଇଲ ଫୋନ୍ ଗିଫ୍ଟ ରହୁଛି। ଆମର କିଛି କୁପନ ସିଷ୍ଟମ ହେଇଛି, ତିନିଟା କୁପନ, ଯୋଉଥିରେ କି ମୋବାଇଲ ରହୁଛି ଆଉ ଟିଭି ରହୁଛି, 50,000 କ୍ୟାସ୍ ପାଉଛି।
50,000 କ୍ୟାସ୍ କୁପନ୍ ଆମେ ପାଉଛୁ। ତ ଆପଣମାନେ ଜାଣିଲେ ଭାଇ, ଫେଷ୍ଟିଭାଲ ସିଜନ୍ ପାଇଁ ଆଉ ପୂଜା ସିଜନ୍ ପାଇଁ ସ୍ପେଶାଲି ବଜରଙ୍ଗୀ ମୋଟର୍ସ ଅଣ୍ଟା ଭିଡ଼ିକି ଆପଣଙ୍କ ପାଖକୁ ଷ୍ଟକ୍ ନେଇକି ଆସିଛି। ଆଉ ପାଇପ୍ ଲାଇନ୍ରେ ପାଖାପାଖି ଛଅଟା ଖଣ୍ଡେ ଗାଡ଼ି ଏଇଟା ଷ୍ଟକ୍ରେ ବର୍ତ୍ତମାନ ନାହିଁ, ଯେଉଁଟାକି ଆକ୍ଚୁଆଲି ଅଲଗା ସ୍ପେସ୍ରେ, ଯେହେତୁ ସନ୍ଧ୍ୟା ହେଇଗଲାଣି। ତାର ଭିଡ଼ିଓସ୍ ୟା ସହିତ ଆମେ ଆଟାଚ୍ କରିଦେବୁ, ଫଟୋ ଆଟାଚ୍ କରିଦେବୁ, କିଛି ଅସୁବିଧା ନାହିଁ। ଆପଣ ଦେଖନ୍ତୁ, ତାର ପ୍ରାଇସ୍ ବି ମୁଁ ଡିସପ୍ଲେ କରିଦେବି। ବାକି ରହିଲା ନମ୍ବର ତଳେ ଫ୍ଲାସ୍ ହେଉଛି ବଜରଙ୍ଗୀ ମୋଟର୍ସର, ଆପଣ ସେ ନମ୍ବରରେ କଲ୍ କରନ୍ତୁ, କ୍ୟାଟଲଗ୍ ମିଳିଯିବ, ଫଟୋ ମିଳିଯିବ। ଲୋକେସନ୍ ଟିକେ କହିଦିଅନ୍ତୁ।
ଲୋକେସନ ଅଛି, ଆପଣ ଯଦି ପୁରୀ ବାଇପାସ୍ ରୋଡ, ଆମର ନ୍ୟୁ ରୋଡ ହେଇଛି, ପୁରୀ ରୋଡ ଯଦି ଗଲେ ପାଣ୍ଡରା ଛକରେ ୟୁଟର୍ନ ନେଇକି ଜଷ୍ଟ ଆସିବେ, ମାର ହାଣ୍ଡିଶାଳ ଜଷ୍ଟ 50 ମିଟର ପଛକୁ ବଜରଙ୍ଗୀ ମୋଟର୍ସ ଲେଫ୍ଟ ସାଇଡ୍ରେ ପଡ଼ିବ। ଆଉ ଯଦି ପୁରୀ ଆଡୁ ଆପଣ ଆସିବେ କଟକ ଆଡେ, ଦେନ୍ ଆପଣଙ୍କର ଲେଫ୍ଟ ସାଇଡ୍ରେ ହିଁ ପଡ଼ିବ।
ଓକେ, ତ ଲୋକେସନ୍ ଭାଇମାନେ ଜାଣିପାରିଲେ। ତାପରେ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦେବେ। ମୋର ସେକେଣ୍ଡ ଚ୍ୟାନେଲ୍ ଦେବାଶିଷ ପାତ୍ର ବ୍ଲଗ୍ସ, ଯେଉଁଥିରେ କି ଆକ୍ଚୁଆଲି ଲକ୍ଷେ ଟଙ୍କା ଭିତର ବଜେଟ୍ର ଗାଡ଼ି ମୁଁ ଇନ୍ ଡିଟେଲ୍ସ କହୁଛି, ତାକୁ ବି ମଧ୍ୟ ଆପଣଙ୍କୁ ଭଲ ପାଇବା ଦେଇଦେବେ। ପୁଣି ଦେଖା ହେବ ଅଲ୍ ଡିଟେଲ୍ସ ପୁଣି ପୂଜା ଧମାକାରେ, ପୂଜା ଦିନ ଆମେ ଦେଖା ହେବ ବଜରଙ୍ଗୀ ମୋଟର୍ସରେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।